ବିପଦରେ ଶ୍ରୀ ମନ୍ଦିର ମେଘନାଦ ପାଚେରୀ। ମେଘନାଦ ପାଚେରୀ ଯୋଡେଇ ଦେଇ ଝରୁଛି ଆନନ୍ଦ ବଜାରର ମଇଳା ପାଣି। ପାଚେରୀ ଉପରେ ଶିଉଳି ଚଢ଼ିଗଲାଣି। ବର୍ଷେ ତଳେ ଏଏସଆଇ ପକ୍ଷରୁ ଗ୍ରାଉଟିଂ କରାଯାଇ ମରାମତି ହୋଇଛି। ଫଳରେ ପାଣି ଝରିବା ବନ୍ଦ ହୋଇଯାଇଥିଲା। ହେଲେ ବର୍ଷେ ନପୁରୁଣୁ ପୁଣି ପାଚେରୀ ଯୋଡ଼େଇରୁ ପାଣି ଝରୁଛି। ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀ ଏବେ ଅସୁରକ୍ଷିତ ହୋଇପଡ଼ିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। ରାମଦୟା ପରିଷଦ ପଛପାର୍ଶ୍ୱରେ ଥିବା ମେଘନାଦ ପାଚେରୀରେ ଆନନ୍ଦ ବଜାରର ମଇଳା ପାଣି ମେଘନାଦ ପାଚେରୀ ଯୋଡ଼େଇ ଦେଇ ପାଣି ଝରୁଛି, ଯାହାକି ମେଘନାଦ ପାଚେରୀ ପ୍ରତି ବିପଦ ସୃଷ୍ଟି କରିଛି। ଏକ ବର୍ଷ ହେଲା ଆଇନ ମନ୍ତ୍ରୀ କହିଥିଲେ ମେଘନାଦ ପାଚେରୀର ସ୍ଥାୟୀ ମରାମତି ହେବ, ହେଲେ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। କେବଳ ଏଏସଆଇ ଗ୍ରାଉଟିଂ କରି କାମଚଳା ଭାବେ କରି କାମ ସାରିଦେଇଛନ୍ତି। 2021 ମସିହାରୁ ଏହି ସମସ୍ୟା ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ନିର୍ମାଣର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ସରକାର, ହେଲେ ମେଘନାଦ ପାଚେରୀର ସୁରକ୍ଷା ନେଇ କୌଣସି ପଦକ୍ଷେପ ନେଲେ ନାହିଁ ସରକାର। ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ଏଏସଆଇ ଉପରେ ନ୍ୟସ୍ତ, ହେଲେ ଏଏସଆଇ ମେଘନାଦ ପାଚେରୀର ସ୍ଥାୟୀ ମରାମତି କାର୍ଯ୍ୟ କରୁନାହାନ୍ତି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ମେଘନାଦ ପାଚେରୀର ଉଚ୍ଚତା 20 ଫୁଟ। ତେବେ ଦୀର୍ଘ ଦିନ ହେବ ଆନନ୍ଦ ବଜାରରେ ଭକ୍ତଙ୍କ ହାତ ଧୁଆ ପାଣି ଓ ବଜାରର ମଇଳା ପାଣି ଡ୍ରେନ୍ରେ ନଯାଇ ମେଘନାଦ ପାଚେରୀରେ ଯୋଡ଼େଇରେ ଦେଇ ପାଣି ଝରୁଛି। ଏଣୁ ପାଚେରୀ ଦୁର୍ବଳ ହେବାର ଆଶଙ୍କା ରହିଛି। ତେବେ ତୁରନ୍ତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି ମେଘନାଦ ପାଚେରୀ କିଭଳି ସ୍ଥାୟୀ ମରାମତି ହୋଇପାରିବ ସେ ନେଇ ପଦକ୍ଷେପ ନେବାକୁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ ନିଜ ପ୍ରତିକ୍ରିୟାରେ କୁହନ୍ତି, ଶ୍ରୀମନ୍ଦିର ମେଘନାଦ ପାଚେରୀରେ କେଉଁ କାରଣ ପାଇଁ ପାଣି ଝରୁଛି ତାହା ଅନୁଧ୍ୟାନ କରାଯାଉଛି। ଏହାକୁ ନେଇ ଏଏସ୍ଆଇକୁ ଅବଗତ କରାଯାଇ ମେଘନାଦ ପାଚେରୀର ମରାମତି ଓ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। Report, Odisha digital news.
ସାମାନ୍ୟ ଜାଗାରୁ ମଧ୍ୟ ପାଣି ଶିଉଳି ବି ମଧ୍ୟ ଲାଗିଗଲାଣି।
ଦେଖୁଛନ୍ତି ମେଘନାଦ ପାଚେରୀର ଅବସ୍ଥା?
ନାଇଁ, ଏଇଟା ତ ଆଗରୁ ଯାହା ଶୁଣୁଥିଲି, ଆଗରୁ ଏ କାମ ମଧ୍ୟ ରିପେୟାର ହେଇଥିଲା। ଆଉ ଏବେ ବହୁତ ସ୍ଲାଇଟ୍ ଟିକେ ଟିକେ ପାଣି ଗୋଟେ ଗୋଟେ ଜାଗାରେ ଦେଖାଯାଉଛି। ଯେଉଁଟା ସେଇଟାକୁ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟାକି ସେ ତା'ର ରକ୍ଷଣାବେକ୍ଷଣ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ ବି ଇଣ୍ଟିମେଟ୍ କରିଦେଇଛୁ। ଆଉ ଏଇଟା ଦେଖିଦେବା କେଉଁଠି କ'ଣ ହେଇଛି, ଯଦି କେଉଁ ପାଇପ୍ କେଉଁଠି ଫାଟି ଯାଇଥିବ କ'ଣ କି କୌଣସି ପ୍ରକାର ଟିକେ ଲିକ୍ ଥିବ, ତାକୁ ଆମର ଯେ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ଆଉ ଆର୍କିଓଲୋଜି ସର୍ଭେ ସେ ତାଙ୍କର ମରାମତି କରିବେ।
ପାଣି ଧୋଇବା ପାଇଁକା ହାତ ଫାତ ରହୁଥିଲା, ସେ ପାଣି ପାଇପ୍ ଫାଇପ୍?
ନାଇଁ, ସେ ତ ଠିକ୍ ଥିଲା ସବୁ। ସେଠି ନୂଆରେ କାମ ହେଇଥିଲା। ତେଣୁ ନୂଆ କାମ ପରେ ଯଦି କେଉଁଠି ପାଣି ତ କହିହେବନି କେଉଁଠି ଲିକ୍ କରିଥିବ, ପରେ ତାକୁ ଦେଖିଦେଇକିରି ଆମର ଇମିଡ଼ିଏଟ୍ କାମ କରାହେଇଯିବ।
ଶିଉଳି ଯୋଉ ଲାଗିଛି ତାକୁ ମଧ୍ୟ ଛଡ଼ାଯିବ?
ନାଇଁ, ଯେଉଁଟା ହେଇଛି ତାକୁ କ୍ଲିୟର କରାହେଇଯିବ। ହଁ, ଭିତର ପଟୁ ମରାମତି ଯେଉଁଠି, କାହିଁକି ଏଇଟା ତ ସେପଟରୁ ଆସୁଛି ନା, ଏ ବାହାର ପଟରେ କିଛି ନାହିଁ, ସେପଟରୁ ଆସୁଛି। ସେ ପାଣି ସେପଟେ ଅଛି, ହାତ ଧୁଆ। ନାଇଁ, ଏ ତ ଏଏସ୍ଆଇଙ୍କର କାମ, ଏଏସ୍ଆଇ କରିବେ। ଏଏସ୍ଆଇ କରିବେ। ଏଇଟା ଆଜି ତ ଦେଖାଗଲା, ଆଜି ଦେଖାଗଲା ଯେ ପାଣି ଟିକେ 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 ହେଉଛି। ତେଣୁ ସେଇଟାକୁ ଇମିଡ଼ିଏଟ୍ ଇନଫର୍ମେସନ୍ କରି 100%, 100%, 100%। ଏଏସ୍ଆଇ ଅବଗତ ଅଛନ୍ତି, ତାଙ୍କୁ ଅଲରେଡ଼ି ଆମେ ଜଣେଇ ଦେଇଛୁ।
ପୂର୍ବରୁ ମଧ୍ୟ ବର୍ଷେ ଦେଢ଼ ବର୍ଷ ତଳୁ।
ନାଇଁ, ସେଟା ରିପେୟାର ହେଇଥିଲା, ରିପେୟାର ତ କାମ କରାହେଇଥିଲା, କନଜରଭେସନ୍ କାମ। ତା ଭିତରେ କିଛି ଦିନ ପରେ ପାଣି ତ ଜିନିଷ, ତେଣୁ କେଉଁଠି କ'ଣ ଟିକେ ଯଦି ଲିକ୍ ରହିଥିବ, ଏଇଟା ତ ବହୁତ ଆସୁନି, କେଉଁଠି ଟିକେ ଟିକେ ଅଛି।
ମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେବ କି ଯେ ଠିକ୍ ଭାବେ ଏହାର
ନିଶ୍ଚିତ କରାହେବ।
ନିର୍ଦ୍ଦେଶ ଦିଆଯିବ?
ନାଇଁ, ନିଶ୍ଚିତ ଏହାର କେମିତି କନଜରଭେସନ୍ କରାଯିବ ଆଉ ଯେମିତି ଏଇଟା ଲିକିଂ ନ ହେବ, ତାର ବ୍ୟବସ୍ଥା କରିବା ପାଇଁ ଆମେ ସେ ଅନୁସାରେ କରିବୁ।